ଭଜନ ଅନ୍ତାକ୍ଷରୀ।
ଆମ ହିସାବରେ ପୁରା ନୂଆ ସ୍ୱର କରିକି
ପୁରା ନୂଆ ସ୍ୱର ଗାଇବ। ମୁଁ ଯୋଉ ଗୀତଟି ଗାଇବି, ସେଇ ଏକା ଗୀତଟିକୁ ସେଇ ଏକା ସ୍କେଲରେ ତମେ ତମ ନିଜ ଶୈଳୀରେ, ନିଜ ସଙ୍ଗୀତ ନିର୍ଦ୍ଦେଶନାରେ ଗାଇବ।
ହବ।
ଆଜି ସଙ୍ଗୀତ ନିର୍ଦ୍ଦେଶନାର ପରୀକ୍ଷା।
ସାର୍, ସମସ୍ତଙ୍କ ସ୍କେଲ ଗୋଟେ ନା?
ସମସ୍ତଙ୍କ ସ୍କେଲ ଗୋଟେ, କିନ୍ତୁ କମ୍ପୋଜିସନ୍ସ ଅଲଗା ହବା ଦରକାର। ଠିକ ଅଛି?
ଆଜ୍ଞା।
ବର୍ତ୍ତମାନ ମୋ ତରଫରୁ ଗୀତ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏବେ ଆଉ ଗୋଟେ କଥା, ଇଏ ହେଲା ମୌଳିକ ଗୀତ। ତମେ ମାନେ ଯୋଉ ସ୍ୱର କରିବ, ମୁଁ ଯୋଉ ତାଳରେ ଗାଇଲି, ତାମାନେ ଆଡ଼ତାଳ, ଆଡ଼ତାଳ ପ୍ରୟୋଗ ହେବ ନାହିଁ, ନୂଆ ତାଳରେ ନୂଆ ସ୍ୱରରେ ଗାଇବାକୁ ପଡ଼ିବ। ବହୁତ ବଢ଼ିଆ ପାଠ। ସଙ୍ଗୀତ ନିର୍ଦ୍ଦେଶକର ଭୂମିକା ଆଗାମୀ ଦିନରେ ତମ ପାଇଁ ଥୁଆ ହେବ। କାହା ପାଇଁ ଥୁଆ ହେବ ଦେଖିବା। ପଞ୍ଚମ ଦଳ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ହେଲା। ହେଲା ହେଲା। ଶ୍ରୀଚରଣ, ତମେ କୋଉ ତାଳରେ ଗାଇଲ?
ମୁଁ ଗୋଟା ତାଳରେ ଗାଇଲି ଆଉ।
ଗୋଟା ତାଳରେ ମାନେ ଜାଣିପାରିଲନି?
ଗୋଟା ତାଳ
ମୁଁ ଗୋଟା ତାଳ ଅଲଗା ତାଳରେ।
ମାନେ ସ୍ୱରଟା ଅଲଗା କଲ, କିନ୍ତୁ ମୋ ତାଳରୁ ତମେ ବାହାରି ପାରିଲନି, ମାନେ ଆଡ଼ ତାଳରେ ହିଁ ତମେ ଗାଇଲ ପୁଣି ଥରେ।
ଆଚ୍ଛା, ଆପଣ ଆଗତରା ଗାଇଦେଲେ ଆଉ।
ଶ୍ରୀଚରଣ, ଉଠ।
ଉଠିବି?
ହଁ, ଉଠ ଉଠ ଉଠ।
ସତରେ? ହଁ, ମୋ ନାଇଁ ନାଇଁ, ନର୍କେ ପଡ଼ିଥାଉ।
ଇଏ ଶ୍ରୀଚରଣ।
ଆଜ୍ଞା।
ତମ ଟ୍ୟାଗ ଲାଇନ କଣ ଲେଖା ହେଇଛି ଜାଣିଛ?
କଣ କେଜାଣି, ମୁଁ ଦେଖିନି।
ପୁରା ତାଳୁଆ। ମାନେ ଆଡ଼ତାଳକୁ ପୁରା ଛନ୍ଦିକି ରଖିଲ, ପୁଣି ଆଡ଼ତାଳ, ଆଉ ତାଳ ତ ବାହାରି ପାରୁନି, ପୁରା ତାଳୁଆ। ସଠିକ ଟ୍ୟାଗ ଲାଇନ ତମ ପାଇଁ।
ନା, ଆକ୍ଚୁଆଲି ଆପଣ ଯୋଉ ଆଗରୁ ଯୋଉ ପ୍ରଥମେ ଗାଇଥିଲେ, ସେଟା ଭୁଲ ହେଇଗଲା ଆଉ ଆପଣଙ୍କର ଭୁଲ ହେଇଗଲା।
ମୋର ଭୁଲ ହେଇଗଲା? ମୁଁ ମୌଳିକ ତାଳ ମୌଳିକ ସ୍ୱର ଗାଇଲି।
ନାଇଁ, ଆପଣଙ୍କର ଭୁଲ ହେଇଗଲା ବୋଲି ମୋର ଭୁଲ ହେଇଗଲା ଆଉ।
ଓ, ମୋର ଭୁଲ ହେଇଗଲା? ମୋର ଜମା ଭୁଲ ହେଇନି, ମୁଁ ସଠିକ ଗାଇଲି, ତମେ ହିଁ ଆଡ଼ତାଳରେ ରିପିଟ୍ କଲ। ସ୍ୱର କିନ୍ତୁ ବଢିଆ କରିଥିଲ। ହଁ, ସ୍ୱର ବଢିଆ କରିଥିଲ, ତାଳଟା ସମାନ କରିଦେଲ। ଠିକ ଅଛି, ଯାହା ହଉ, ପୁରା ତାଳୁଆ। ଏବେ ମଧ୍ୟମ ଦଳ, ମଧ୍ୟମ ଦଳ କିଏ ଗାଇବ ନୂଆ ସ୍ୱର?
ମୁଁ ଗାଇବି। ମୁଁ ଗାଇବି।
ଆଚ୍ଛା, ଶୈଳଭାମା ଗାଅ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ଦେଖୁ ଦେଖୁ କେ ବାସହୁ।
ବା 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 ବା, ଶୈଳଭାମା, ଆରେ ଚମତ୍କାର। ଆସ। ଆଉ
ନାଇଁ ଅପା, ଏଇଠି ଥାଅ, ତାଙ୍କର ସେ ବୋଲନ୍ତୁ ସାଡ଼େ, ଆମର ଆମେ ଆଡ଼େ ବସିବା।
ନାଇଁ, ସେମିତି କେମିତି ହେଇପାରିବ ଶ୍ରୀଚରଣ? ଆସ ଶୈଳ, ଆସ। ଆସ।
ତମେ ବି ଯିବ।
ଆଚ୍ଛା ହଉ।
ପଞ୍ଚମ ଦଳ, ତମମାନଙ୍କ ପାଳି କୁହ। ଆଚ୍ଛା ରବୀନ୍ଦ୍ର କୁହ।
ରବି ଗାଉନୁ, ଟୋପିକି କାହିଁ ଅନଉଛୁ?
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ, ଦେଖୁ ଦେଖୁ କେ ବାସ।
ବାह ବାହ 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 ବାହ। ଏବେ ମଧ୍ୟମ ଦଳ, ମଧ୍ୟମ ଦଳ କିଏ ଗାଇବ?
ମାନେ ମୁଁ ଗାଇବି। ପ୍ରାଣୀ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କି ବାସହୁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କି ବାସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଆଚ୍ଛା ଅଞ୍ଜଳି, ଆଚ୍ଛା ସମସ୍ତଙ୍କ ପାଖରେ ସଙ୍ଗୀତ ନିର୍ଦ୍ଦେଶନାର ଦକ୍ଷତା ଅଛି, ମାନେ ଛିଟା କଳା ଛିଟା ଅଛି। ଓକେ, ଏବେ ପଞ୍ଚମ ଦଳ, ପଞ୍ଚମ ଦଳ।
ମୁଁ ଗାଇବି।
ହଁ ସୁଧା।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଆଚ୍ଛା ସୁଜା, ସୁଜା, ଆଚ୍ଛା ସୁଧାକର, ସୁଧା। ଏବେ ମଧ୍ୟମ ଦଳ। ହଁ, ଅସୀମା।
ଆଜ୍ଞା, ଚେଷ୍ଟା କରୁଛି।
ହଁ, ଦେଖିବା।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ଦେଖୁ ଦେଖୁ କେ ବାସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜିର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଯେତିକି ମାର୍କିଂ ହେଲା, ସବୁଠୁ ଭଲ କମ୍ପୋଜିସନ୍ ଶୈଳଭାମା ମହାପାତ୍ର, ଦ୍ୱିତୀୟ ମାର୍କ ଯିବ ଅଞ୍ଜଳି ପାଖକୁ। ମାନେ ଫାଷ୍ଟ ଶୈଳଭାମା, ସେକେଣ୍ଡ ଅଞ୍ଜଳି। ତମେ ମାନେ ସୁଜାରୁ ସୁଜାରେ ପାରି ହେଇଗଲ, ମାନେ ପର୍ଯ୍ୟାୟ ପାରି କରିଦେଲ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ମଜାଦାର ଥିଲା, କାରଣ ସଙ୍ଗୀତ ନିର୍ଦ୍ଦେଶନାର କଳା କାହା ପାଖରେ କେତେ ଅଛି ଆମେ ଜାଣିଲେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଅଧ୍ୟାୟ ଆରମ୍ଭ ଯାହା ପାଖରୁ ହେଉଛି ଅପରପକ୍ଷ ତାଙ୍କୁ ପାଟିରେ ତାଳ ଦେବେ, ଆଉ ସେ ତାଳକୁ ଧରି ଅପରପକ୍ଷ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ, ତ ମଧ୍ୟମ ଦଳ ଟାସ୍କ ଦିଅ, ପାଟିରେ କିଏ ଦେବ ତାଳ?
ମୁଁ ଦେବି।
ଆଚ୍ଛା ଓକେ, ଶୈଳଭାମା ଦେଖାଯାଉ।
ଆଜ୍ଞା।
ଧି ନା ଧା ଦି ନା ଧା ଧା ଦି ନା ଧା ଦି ନା ଦି ନା ଧା ଦି ନା ଧା ଧା ଦି ନା ଧା ଦି ନା ଦି ନା ଧା ଦି ନା ଧା ଧା ଦି ନା ଧା ଦି ନା ଦି ନା।
ବଢିଆ।
ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି, ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି, ଘେନ ଚିହ୍ନରା ଗ୍ରାହକ ମାନେ, କୃଷ୍ଣ ଦିନେ ତୁତିକାକୁ ଦିନେ ପଚାରନ୍ତି କର ଧରି ଛନ୍ନେ ପ୍ରାଣ ବନ୍ଧୁରୀତି କହି ମୋ ଶ୍ରୁତି କି କରଗତି।
ଶୈଳଙ୍କ ଠେକା ବି ଠିକ, ରବୀନ୍ଦ୍ରଙ୍କ ଗାଇବା ବି ଠିକ ଅଛି। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି, ଠେକା ଦବ ପାଟିରେ।
ମୁଁ ଦେବି।
ହଁ, ମୁଁ ଦେବି, ମୁଁ ଦେବି ଭାଇନା।
ହଁ?
ମୁଁ ଖାଲି ଠେକା ଦେଲେ ସେପଟକୁ ପଳେଇବି।
ଖାଲି ଠେକା ଦେଇକି ତମେ ପଳେଇ ଆସିବ? ନାଇଁ, ସେ କଥା ହେଇପାରିବନି। ତମେ ଯଦି ଠେକା ଦେବାକୁ ଚାହୁଁଛ, ତମେ ଠେକା ଦେବ, ଏପଟେ ଟାର୍ଗେଟ କରିବ। ପ୍ରଥମେ ଟାର୍ଗେଟ କରିବ। କିଏ ତମ ଠେକାରେ ଗାଇ ନ ପାରିବ, ସେମିତିଆ ଖେଳାଳିକି ଟାର୍ଗେଟ କରିବ। ଯଦି ନ ଗାଇ ପାରିବେ, ସେ ଖେଳାଳି ପାତାଳି ଯିବେ, ତମେ ଫେରିବ।
ବଢିଆ ବଢିଆ ବଢିଆ।
ଠେକା ଦେଇକି ଯାଇକି ଆସିବ ନା?
ଅସୀମାକୁ ଟାର୍ଗେଟ। ଆଚ୍ଛା ଭାଇନା, ମୁଁ ତାଳ ଦଉଛି।
ହଁ।
ମୋର ତ ଗୋଟାଏ ତାଳ ଆଉ।
ଓକେ।
ଝାଟୁ ମୁଟୁ ମା ଟୁମୁ ଟୁମା କ ଝାଟୁ ମୁଟୁ ମା, ଝାଟୁ ମୁଟୁ ମା ଟୁମୁ ଟୁମା କ ଝାଟୁ ମୁଟୁ ମା।
ଅଛି।
ଝାଟୁ ମୁଟୁ ମା ଗାଅ, ଟୁମା କ ଝାଟୁ ମୁଟୁ ମା, ଝାଟୁ ମୁଟୁ
ହୁ କରି ହନୁମାନ ବେଗେ ଗଲେ ଚଳି ହେ।
ଝାଟୁ ମୁଟୁ ମା ଝାଟୁ ମୁଟୁ ମା ଟୁମୁ ଟୁମା କ
କହି ହନୁମାନ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ହୁ କହି ହନୁମାନ ବେଗେ ଗଲେ ଚଳି ହେ।
ଟୁମୁ ଟୁମା କ ଝାଟୁ ମୁଟୁ ମା ଟୁମୁ ଟୁମା କ ଝାଟୁ ମୁଟୁ ମା।
ହୁ କହି ହନୁମାନ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ଆଉ ଦବ ତାଳ ଆଉ?
ତମ ଟାର୍ଗେଟ ଫେଲ୍ ହେଇଗଲା। ସେ ତ ଠିକ ଠିକ ଗାଇଦେଲେ ତମ ତାଳରେ। ଠିକ ଅଛି, ଏବେ ମଧ୍ୟମ ଦଳ, ତମ ଭିତରୁ କିଏ ତାଳ ଦେବ ପାଟିରେ?
ମୁଁ ଦେବି।
ଆଚ୍ଛା, ଅଞ୍ଜଳି ଦିଅ।
ତିନ ତିନ ନାନା ତି ନାନା ତି ନାନା ତିନ ତିନ ନାନା ତି ନାନା ତି।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର, ତୁମେ ସଙ୍ଗୀତ ଶୁଭ ସକାଳର, ତୁମେ ସଙ୍ଗୀତ ଶୁଭ ସକାଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ଆଚ୍ଛା, ରୂପକ ପାରି ହେଇଯାଇଛି ବିଭୁ ପ୍ରସାଦଙ୍କର ଚମତ୍କାର ଶେଷ ଲଗି। ଏବେ ତମମାନଙ୍କ ପାଳି।
ଭାଇ, ମୁଁ ଦେବି।
ଦବୁ?
ମୁଁ ଦେବି।
ହଁ, ଦେଖାଯାଉ।
ଧିକ୍ ଚିକା ଧିକ୍ ଚିକା ଧିକ୍ ଚିକା ଦିକ୍ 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 ଧିକ୍ ଚିକା ଧିକ୍ ଚିକା ଧିକ୍ ଚିକା ଦିକ୍ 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 ଚିକା ଧିକ୍ ଚିକା ଧିକ୍ ଚିକା ଦିକ୍ ଦିକ୍ ଦିକ୍।
ସଖୀ ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଲୋକ ନିନ୍ଦାରେ ଏବେ ପରାଣେ ମଲି, ଲୋକ ନିନ୍ଦାରେ ଏବେ ପରାଣେ ମଲି। ସଖୀ, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ ସଖୀ ମୁଁ ସରିଗଲି, ଶ୍ୟାମ ପ୍ରୀତିରେ, ଶ୍ୟାମ ପ୍ରୀତିରେ ମୁଁ ସରିଗଲି।
ଦିଗି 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 ଦିଗି। ଆଚ୍ଛା, ଉଭୟ ଦଳଙ୍କ ପାଇଁ କହି ରଖେ ଯେ ବର୍ତ୍ତମାନ ଆମର ସମସ୍ତ ପର୍ଯ୍ୟାୟ ସରିଛି, କିନ୍ତୁ ବହୁତ ମଜାଦାର ପର୍ଯ୍ୟାୟ ରହିଛି, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ମାନେ ରାପିଡ ରାଉଣ୍ଡ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଜଗନ୍ନାଥଙ୍କ ଦାରୁ ଖୋଜା ବେଳେ ସେବକମାନେ, ଦଇତାପତି ସେବକମାନେ କୋଉଠି ଆସ୍ଥାନ ଜମେଇ ଅଧିଆ ପଡ଼ିଥାନ୍ତି ଏବଂ ଆଜ୍ଞାମାଳ ପାଇଥାନ୍ତି?
ସବରପଲ୍ଲୀ।
ଦେଉଳି ମଠ, ଦେଉଳି ମଠ।
ଦେଉଳି ମଠ। ଏ ଭୁଲ କହୁଛି।
ଭାଇ।
ଦେଉଳି ମଠ।
ଆଉ?
ସଠିକ ଉତ୍ତର।
ଭାଇ।
ଦେଉଳି ମଠ। ଶ୍ରୀଚରଣ, ତମର ସୁଯୋଗ କଟି କଟି ଆସୁଛି। ଦେଉଳି ମଠ ସଠିକ ଉତ୍ତର। ଆଚ୍ଛା, 2015 ପୂର୍ବ ନବକଳେବର ଜଗନ୍ନାଥଙ୍କ ଦାରୁ କୋଉଠୁ ବାହାରିଥିଲେ?
ହଁ, ଦଧିମାଛ ଗଡ଼ିଆ।
ଆରେ ବାପରେ!
ମୁଁ ଜଗିଥିଲି।
ଆଚ୍ଛା, ବର୍ତ୍ତମାନ 2015 ନବକଳେବରରେ ଜଗନ୍ନାଥଙ୍କ ଦାରୁ କୋଉଠୁ ବାହାରିଥିଲା?
ସେଇ କୋଶ୍ଚିନ୍।
Same same.
Same 2015 Kharipidia.
same same.
Kharipidia.
Kharipidia, ସଠିକ ଉତ୍ତର, ସଠିକ ଉତ୍ତର। ପଞ୍ଚମ ଦଳ ତିନୋଟି ଯାକ ପ୍ରଶ୍ନର ଉତ୍ତର ଦେଇଛନ୍ତି, +3, +3। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ, ବଡ଼ ଦେଉଳର କୋଉ କୋଣରେ ଲକ୍ଷ୍ମୀଙ୍କ ମନ୍ଦିର ଅବସ୍ଥିତ?
ଦକ୍ଷିଣ ପଶ୍ଚିମ।
ପଶ୍ଚିମ।
ଦକ୍ଷିଣ ପଶ୍ଚିମ ଭୁଲ ଉତ୍ତର, ସେଟା ହଉଛି ଉତ୍ତର ପଶ୍ଚିମ। ମୋର ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବଡ଼ ଦେଉଳର ଐଶାନ୍ୟ କୋଣରେ କ'ଣ ଅଛନ୍ତି? କିଏ, କୋଉ ଜାଗା, କୋଉ ସ୍ଥାନ ସ୍ଥାନିତ? ବହୁ ପ୍ରସିଦ୍ଧ, ରଥଯାତ୍ରା ଅବସରରେ ସେ ସ୍ଥାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସ୍ନାନ ମଣ୍ଡପ, ଐଶାନ୍ୟ କୋଣ ସ୍ନାନ ମଣ୍ଡପ। ଦୁଇଟି ଯାକ ଉତ୍ତର କହିପାରୁନାହାନ୍ତି। ଏବେ ତମମାନଙ୍କ ପାଇଁ ମୋର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ, ମୁକ୍ତି ମଣ୍ଡପ ପାଖରେ ଥିବା ଗୋଟିଏ କୁଣ୍ଡ ଅଛି, ତାକୁ କୋଉ କୁଣ୍ଡ କୁହାଯାଏ?
ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ, ସଠିକ ଉତ୍ତର। ତିନୋଟି ପ୍ରଶ୍ନରୁ ଗୋଟିଏ ଉତ୍ତର ତମେ ଠିକ ଦେଇପାରିଲ। ପଞ୍ଚମ ଦଳ, ତମେମାନେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛ, +3। କିନ୍ତୁ ପାତାଳି ଯିବା ଆସିବା କ୍ରମରେ ଶ୍ରୀଚରଣ ତମେ ଯାଇଛ ପାତାଳି, ରବୀନ୍ଦ୍ର ବି ଯାଇଛନ୍ତି ପାତାଳି, ମାନେ -2। +3ରୁ -2 ଗଲା, ତମେ +1ରେ ରହିଲ, +1ରେ ରହିଲ। ମଧ୍ୟମ ଦଳ, ତମମାନଙ୍କର ତିନି ଜଣ ଯାକ ପାତାଳି ଯାଇଛ, -3 ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -2, ତାମାନେ -5। -5ରୁ ଗୋଟିଏ ମାତ୍ର ସଠିକ ଉତ୍ତର ଦେଇଛ, ଗୋଟିଏ କଟିଗଲା, -4। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।